ଗ୍ରାହକଙ୍କୁ ମହଙ୍ଗା ମାଡ଼। ଆକାଶ ଛୁଆଁ ହେଲାଣି ଅଣ୍ଡା ଦର। ବଜାରରେ ଗୋଟିକୁ ଦେବାକୁ ପଡୁଛି 8ରୁ 9 ଟଙ୍କା। ଗ୍ରୀଷ୍ମ ପ୍ରଭାବ ଯୋଗୁଁ କୁକୁଡ଼ା ମଡ଼କ ଓ ବାହାରକୁ ରପ୍ତାନୀ ବୃଦ୍ଧି, ବଜାରରେ ଉତ୍ପାଦନ ଓ ଚାହିଦା ମଧ୍ୟରେ ବଢ଼ିଲା ବ୍ୟବଧାନ। ମନ୍ତ୍ରୀ କହିଲେ, ଉତ୍ପାଦନ ବଢ଼ିଲେ ଧୀରେ ଧୀରେ କମିବ ମୂଲ୍ୟ। ପୁଣି ସାଧାରଣ ଜନତାଙ୍କ ପକେଟକୁ ବାଧିଲାଣି ଅଣ୍ଡା। କେନ୍ଦ୍ରାପଡ଼ା ବଜାରରେ ଏବେ ଗୋଟିଏ ଅଣ୍ଡାର ମୂଲ୍ୟ 9 ଟଙ୍କାରେ ପହଞ୍ଚିଛି। ସେହିପରି ଟ୍ରେ ପ୍ରତି ଅଣ୍ଡା ମୂଲ୍ୟ 245 ଟଙ୍କା ଏବଂ ପେଟି ପ୍ରତି 1220 ଟଙ୍କା ରହିଛି। ପୂର୍ବ ଅପେକ୍ଷା ହଠାତ୍ ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ କିଣିବା ଶୈଳୀ ବଦଳି ଯାଇଛି। ଯେଉଁ ଗ୍ରାହକ ସପ୍ତାହକୁ 3ରୁ 4 ଥର ଅଣ୍ଡା କିଣୁଥିଲେ, ସେମାନେ ଏବେ ମାତ୍ର ଥରେ କିଣିବାକୁ ବାଧ୍ୟ ହେଉଛନ୍ତି। ଫଳରେ ବ୍ୟବସାୟ ମଧ୍ୟ ମାନ୍ଦା ହେବାରେ ଲାଗିଛି।
ବେପାର ଆଜ୍ଞା ମାନ୍ଦା ଚାଲିଛି। ଯେଉଁଠି ଲୋକ 10ଟା ନେବା କଥା 4ଟା 5ଟା ନେଉଛନ୍ତି, କିଏ ପଚାରିକି ପଳେଇ ଯାଉଛନ୍ତି। ଏମିତି ବେପାର ମାନ୍ଦା ଚାଲିଛି ବହୁତ। ଆଉ ସେ ତ ଆମେ ନିଜେ ଜାଣିପାରୁନୁ, ଆମେ କ'ଣ ସରକାର ହାତରେ ସେ ସବୁ ଅଛି, ଆଉ ଆମ ହାତରେ ଅଛି କି? ଏବେ ବଢ଼ିବା କଥା ନୁହଁ ଆଜ୍ଞା, ବଢ଼େଇକି ରଖିଛନ୍ତି ଆଉ କ'ଣ କରିବେ। ନିଶ୍ଚିନ୍ତ ନା, 100% ରହୁଛନ୍ତି। ଆଉ ହଁ, ରହିଲା ବେଳକୁ ଷ୍ଟକ୍ ରହିଲା ବେଳକୁ ନଷ୍ଟ ହେବ ନିଶ୍ଚିନ୍ତ ଆଜ୍ଞା, ଲସ୍ ହେଉଛି ଆଉ କ'ଣ କରିବୁ।
ଆଗେ ନେଉଥିଲୁ ଗୋଟେ ଲେଖା ଟ୍ରେ, ଏବେ ତ ରେଟ୍ ଏତେ ବଢ଼ିଗଲାଣି ଯେ କି ଫଳରେ ଆମେ ଅଣ୍ଡା ଏତେ ନେଇପାରୁନୁ, ଜମା 4 6ଟା ନେଉଛୁ ଆଉ ମାତ୍ର। ଆଉ ଅଣ୍ଡା ରେଟ୍ ଆସି ହେଇଗଲା 8 ଟଙ୍କା ପାଖାପାଖି। ଆଜି ତ ଅଣ୍ଡା ଟ୍ରେ ହେଇଗଲାଣି 240 ଟଙ୍କା, 30 ଟଙ୍କା।
ସେହିପରି ବାଲେଶ୍ୱର ସହରରେ ବି ସ୍ଥିତି ସମାନ। ପୂର୍ବରୁ ସହରରେ ଅଣ୍ଡା ଗୋଟା ପିଛା 7 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ତାହା ବୃଦ୍ଧି ପାଇ 8 ଟଙ୍କାରେ ପହଞ୍ଚିଛି। ବ୍ୟବସାୟୀଙ୍କ ଅନୁସାରେ ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବହୁ ସଂଖ୍ୟାରେ କୁକୁଡ଼ା ମଡ଼କ ହୋଇଛି। ଫଳରେ ଅଣ୍ଡା ଉତ୍ପାଦନ କମିଛି ଓ ଦର ବୃଦ୍ଧି ହୋଇଛି। ଏନେଇ ରାଜ୍ୟ ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ କହିଛନ୍ତି, ଗ୍ରୀଷ୍ମ ପ୍ରବାହ କାରଣରୁ କୁକୁଡ଼ା ମଡ଼କ ଏବଂ ବିଦେଶକୁ ଅଣ୍ଡା ରପ୍ତାନୀ ବଢ଼ିବା ଏବଂ ସ୍କୁଲ ଅଙ୍ଗନବାଡ଼ି ଖୋଲିବା ଯୋଗୁଁ ଅଣ୍ଡାର ଚାହିଦା ବହୁତ ବଢ଼ିଯାଇଛି। ଧୀରେ ଧୀରେ ଉତ୍ପାଦନ ବଢ଼ିଲେ ଦର ନିୟନ୍ତ୍ରଣକୁ ଆସିବ।
7 ଟଙ୍କା ଥିଲା, ଟଙ୍କାଟେ ବଢ଼ିଛି।
କ'ଣ ବଢ଼ିବାର କାରଣ କ'ଣ ଭାବୁଛନ୍ତି?
ଅଣ୍ଡା ଏଇ ଯେ ଗରମ ଗଲା, ସେଥିରେ ବାର୍ଡ଼ ସବୁ ଫାର୍ମରେ କିଛି କିଛି ମରିଯାଇଛନ୍ତି, ସେଥିପାଇଁ ଅଣ୍ଡାଟା କ୍ରାଇସିସ୍ ହେଉଛି, ସେଇପାଇଁ ଟଙ୍କାଟା ରେଟ୍ଟା ବଢ଼ୁଛି।
ତାପରେ କମିଯିବ, ଆସ୍ତେ ଆସ୍ତେ କମିଯିବ, ଆଉ 15 ଦିନ ମାସେ ଭିତରେ କମିଯିବ। ବଢ଼ିଛି।
କାହିଁକି ବଢ଼ିଛି ବୋଲି ଭାବୁଛ?
ବଢ଼ିଛି ଏମିତିଆ ମାର୍କେଟ ସର୍ଟେଜ ଅଛି, ଇଏ ସେ ମାଲ ଆସି ଠିକ୍ ରକମ ପ୍ରଡକ୍ସନ୍ ହେଇପାରୁନି।
ବର୍ତ୍ତମାନ ଯେଉଁ ରହିଛି ବିଭିନ୍ନ ସ୍ତରରେ ଧୀରେ ଧୀରେ ତାହା କମିବ, ଉତ୍ପାଦନ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବ। ବର୍ତ୍ତମାନ ଯେଉଁ କଥା ମୁଁ କହିଲି, ମୋର୍ଟାଲିଟି ଯେଉଁଟା ଅଧିକା ଥିଲା, ପୁଣି ସେଟାକୁ ଆମେ ଫିଲ୍ଅପ୍ କରିବା ପାଇଁ ବିଭିନ୍ନ ଫାର୍ମ ମାନ କରାଯାଉଛି ଏବଂ ଫାର୍ମମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି ଯେ ସେମାନେ କେମିତି ତାଙ୍କର ଯେଉଁ ଅଧିକ ଉତ୍ପାଦନ ବୃଦ୍ଧି ପାଇବ, ସେଇ ଦିଗରେ ମଧ୍ୟ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
ଚାହିଦା ଅଧିକ କିନ୍ତୁ ଆବଶ୍ୟକତା ମୁତାବକ କମ୍ ଉତ୍ପାଦନ ଥିବାରୁ ଓଡ଼ିଶା ବଜାରରେ ଏବେ ଅଣ୍ଡା ଦର ଖୁବ୍ ବଢ଼ିଯାଇଛି। ସରକାରଙ୍କ ଆଶ୍ୱାସନା ପରେ ଗ୍ରାହକ କେବେ ଏହି ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ପାଉଛନ୍ତି ତାହା ଦେଖିବାର କଥା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜ ରାଉତଙ୍କ ସହ ସୁଶାନ୍ତ ରାଉତ, ବାଲେଶ୍ୱରରୁ ଅଭିଜିତ ଦାସ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।